Hello my dear students, welcome to Study with Akanksha. So ଏଇ ଭିଡ଼ିଓଟି ଯେଉଁମାନେ OSSC, OSSSC କିମ୍ବା CT, B.Ed ଯେକୌଣସି ବି ଏକ୍ଜାମ୍ ଦେବ, ଯେଉଁଠାରେ ଜିକେ ଆସିବ ଓଡ଼ିଶାର, ନିହାତି ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ହେଲା। କାହିଁକି ନା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ ଓଡ଼ିଶାର ଦୀର୍ଘତମ, ଉଚ୍ଚତମ ଆଉ ଛୋଟ ବଡ଼ ସବୁ ଜାଗା, ଜିନିଷ ଯାହା ବି କହିପାର, ହେଲା। ଲଙ୍ଗେଷ୍ଟ, ହାଏଷ୍ଟ ଆଉ largest, smallest things of Odisha. ତ ଯାହା ବି ଏକ୍ଜାମ୍ ଦିଅ, ଏଇ ଭିତରୁ କ୍ୱେଶ୍ଚନ୍ ନିହାତି ଆସୁଛି, ମାନେ ପୂର୍ବରୁ ଅଲରେଡ଼ି ଆସିସାରିଛି ଆଉ ଏବଂ ଆଗକୁ ଆସିବ ବି। ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖ। ଚାଲ, ଆମେ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବ। ତ ଚାଲ, ଆମେ ଷ୍ଟାର୍ଟ କରିବା।
ସୋ ଏଠି କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଆଉ କ୍ଷୁଦ୍ରତମ ଜିନିଷ ସବୁ, ହେଲା। ତ ଏଠି ସବୁ ସାଇଡ଼୍ରେ କ୍ୱେଶ୍ଚନ୍ ଅଛି ଆଉ ତା ଆନ୍ସର୍ ଏଇଠି ଅଛି, ହେଲା। ମୁଁ ବନ୍ଦ କରିକି ରଖିଛି, ତମେମାନେ ଟ୍ରାଏ କର ଆନ୍ସର୍ ଦେବାକୁ, ନହେଲେ ମୁଁ ଲାଷ୍ଟରେ କହିବି ଆନ୍ସର୍, ହେଲା। ତ ଫାର୍ଷ୍ଟ କ'ଣ ଦେଲା ନା ଓଡ଼ିଶାର ଦୀର୍ଘତମ ନଦୀ କ'ଣ? ଓଡ଼ିଶାର ଦୀର୍ଘତମ ନଦୀ ଯିଏ ଜାଣିଛ, କମେଣ୍ଟରେ ବି ଆନ୍ସର୍ ଦିଅ, ହେଲା। ତ ଓଡ଼ିଶାର ଦୀର୍ଘ ନଦୀ ହେଉଛି ମହାନଦୀ, ବୁଝିଗଲା? ତାପରେ କ'ଣ ନା ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ କୁହ? ହେଉଛି ଚିଲିକା, ହେଲା। ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା। ଯାଇଛ ନା ନାଇଁ କି ଚିଲିକା? ହେଲା, ହଉ ଠିକ୍ ଅଛି, ଛାଡ଼। ତାପରେ ନେକ୍ସଟ, ଓଡ଼ିଶାର ବୃହତ୍ତମ ବନ୍ଦର। ଆମ ଓଡ଼ିଶାର ବୃହତ୍ତମ ବନ୍ଦର ନାମ କ'ଣ କହିଲ ନା ବନ୍ଦରର ନାମ ହେଉଛି ପାରାଦୀପ, ହେଲା। ତାପରେ ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣ, ହେଲା। ବୃହତ୍ତମ ଉଷ୍ଣ ପ୍ରସ୍ରବଣ କେଉଁଟା? ଆମ ଓଡ଼ିଶାର ଅଟ୍ରି, ଯେଉଁଟାକି ଖୋର୍ଦ୍ଧାରେ ଅଛି, ହେଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଅଟ୍ରି। ତାପରେ ଓଡ଼ିଶାର ବୃହତ୍ତମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର କେଉଁଟା ବୃହତ୍ତମ? ଏଇଟା ପ୍ରାୟ ଜାଣିଥିବନି। ଏଇଟା ହେଉଛି ତା ଆନ୍ସର୍ ବରଗଡ଼, ହେଲା। ପାଇକମାଳା, ବରଗଡ଼ର ପାଇକମାଳ। ତ ବରଗଡ଼ଟା ମନେ ରଖ, ହେଲା। ତାପରେ ଚାଲ ନେକ୍ସଟ। ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ ଜିଲ୍ଲା। କହିଲ କମେଣ୍ଟରେ ସମସ୍ତେ, ଓଡ଼ିଶାର ବୃହତ୍ତମ ଜିଲ୍ଲା ନାମ କ'ଣ ନା କ'ଣ ହେଉଛି? ମୟୂରଭଞ୍ଜ, ହେଲା। ଆୟତନ ଅନୁସାରେ ଗୋଟେ କାଉଣ୍ଟ କରାଯାଏ ଜନସଂଖ୍ୟା ଅନୁସାରେ, ଆଉ ଗୋଟେ ହେଉଛି ଆୟତନ ଅନୁସାରେ। ତ ଆୟତନ ଅନୁସାରେ ହେଉଛି ମୟୂରଭଞ୍ଜ, ହେଲା। କେଉଁମାନେ ମୟୂରଭଞ୍ଜର ଭିଡ଼ିଓ ଦେଖୁଛ, ନିହାତି କମେଣ୍ଟରେ ମୋତେ ଜଣାଇବ, ବୁଝିହେଲା? ତାପରେ ଚାଲ ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ କେଉଁଟା, ହେଲା? କେଉଁଟା ନା ମାଲକାନଗିରି। ସେଟା ବି ଆୟତନ ଅନୁସାରେ, ହେଲା। ସବୁ ଜିନିଷଟା ଜିଲ୍ଲା ଗୁଡ଼ିକ ମାନେ ଡିଭାଇଡ଼ କରାଯାଇଛି ଆୟତନ ଅନୁସାରେ ଆଉ ଜନସଂଖ୍ୟା ଅନୁସାରେ। ତ ବୃହତ୍ତମ ସବ୍ ଡିଭିଜନ ହେଉଛି ମାଲକାନଗିରି। ତାପରେ ଦେଲା ଓଡ଼ିଶାର ବୃହତ୍ତମ ଜିଲ୍ଲା। ଏଇଠି ଦେଖ, ଜିଲ୍ଲା ପଚାରିଥିଲା ଆୟତନ ଅନୁସାରେ, ଏବେ ଦେଇଛି ବୃହତ୍ତମ ଜିଲ୍ଲା ହେଉଛି ଆମର ଜନସଂଖ୍ୟା ଅନୁସାରେ। ତ କେଉଁ ଜିଲ୍ଲାଟା ଆମ ଜନସଂଖ୍ୟା ଅନୁସାରେ ସବୁଠୁ ବେଶୀ ନା ଗଞ୍ଜାମ, ହେଲା। ଲେଖା ହେଇଛି ଦେଖ, ଲୋକ ସଂଖ୍ୟା ତୁଳନାରେ ହେଉଛି ଗଞ୍ଜାମ ସବୁଠାରୁ ବଡ଼, ହେଲା। ତାପରେ ଓଡ଼ିଶାର ଦୀର୍ଘତମ ନଦୀ ବନ୍ଧ କେଉଁଟା? ଓଡ଼ିଶାର ଦୀର୍ଘତମ ନଦୀ ନା ହୀରାକୁଦ ବନ୍ଧ, ହେଲା। ନଦୀ ବନ୍ଧ ହୀରାକୁଦ। ହୀରାକୁଦଟା ଆମର କେଉଁଠି ଅଛି? ସମ୍ବଲପୁର। କାହା ଘର ସମ୍ବଲପୁରରେ? କମେଣ୍ଟରେ ଜଣେଇବ, ହେଲା। ସମ୍ବଲପୁର ଯାଇଛ ନା ନାହିଁ ସମ୍ବଲପୁର? ଯେଉଁମାନଙ୍କ ଘର ବି ନାହିଁ, ଯାଇଥିବ ନା ନିହାତି ସମ୍ବଲପୁର ବୁଲିବା ପାଇଁ? ଯଦି ଯାଇନ ବି ଯାଇକି ହୀରାକୁଦ ବନ୍ଧ ଦେଖିକି ଆସିବ, ହେଲା। ତାପରେ ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କେଉଁଟା? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ ନା ଖୋର୍ଦ୍ଧା ରୋଡ଼, ହେଲା। ଖୋର୍ଦ୍ଧା ରୋଡ଼ ହେଉଛି ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍। ତାପରେ ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଟା ନା ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହେଲା। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଇଠି ଯେଉଁ ଲେଖା ହେଇଛି OTET ବୋଲି ଭାବିବନି ଏଇଟା ଖାଲି OTET ପାଇଁ ଇମ୍ପୋର୍ଟାଣ୍ଟ, ସେମିତି କିଛି ନୁହେଁ। ଏଇଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଏଇଠି ମୁଁ ଦେଖିଲି କି ସବୁ ଲେଖା ହେଇଛି, ତ ସେଥିପାଇଁ ବୁକ୍ରୁ ହିଁ ଡାଇରେକ୍ଟ ଡିସ୍କସନ୍ କରିଦେଉଛି, ହେଲା। ତାପରେ ଚାଲ ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ ଗ୍ରାମ, ହେଲା। କେଉଁ ଗ୍ରାମଟା ଆମର ଓଡ଼ିଶାରେ ସବୁଠାରୁ ବଡ଼? କେଉଁଟା ନା ଭୁବନ, ଢେଙ୍କାନାଳ। କିଏ ଢେଙ୍କାନାଳରୁ ବିଲଙ୍ଗ କରୁଛ? ଆଉ ଭୁବନ ଗ୍ରାମରେ କେହି ଅଛ କି ଯେ ଭିଡ଼ିଓ ଦେଖୁଛ? କମେଣ୍ଟରେ ଜଣାଇବ, ହେଲା।
ନା ହେଉଛି ଭୁବନ ଗାଁ। ଢେଙ୍କାନାଳର ଭୁବନ ଗାଁ ହେଉଛି ସବୁଠାରୁ ବଡ଼ ଗ୍ରାମ, ହେଲା, ଆମ ଓଡ଼ିଶାର। ତାପରେ ହେଉଛି ଓଡ଼ିଶାର ବୃହତ୍ତମ ବିଦ୍ୟୁତ ଲାଇନ୍ କେଉଁଟା ନା ବାଲିମେଳା ଠାରୁ ତାଳଚେର ହେଉଛି ବୃହତ୍ତମ ବିଦ୍ୟୁତ ଲାଇନ୍। ତାପରେ ଓଡ଼ିଶାର ବୃହତ୍ତମ ସଡ଼କ ପଥ କେଉଁଟା ନା ମୋଟୁ ଠାରୁ କଟକ, ହେଲା। ମୋଟୁ ଠାରୁ କଟକ ହେଉଛି ସବୁଠାରୁ ବଡ଼ ସଡ଼କ ପଥ। ତାପରେ ଚାଲ ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ନିମ୍ନତମ ବୃଷ୍ଟିପାତ ଅଞ୍ଚଳ, ମାନେ ଯେଉଁଠିକି ବହୁତ କମ୍ ବର୍ଷା ହୁଏ। ତ କେଉଁ ଜାଗାରେ ନା ପୁରୀରେ, ହେଲା। ପୁରୀର କୃଷ୍ଣ ପ୍ରସାଦ ଗୋଟେ ଅଞ୍ଚଳଟା, ସେଇଠି ବହୁତ କମ୍ ବର୍ଷା ହୁଏ, ମାନେ ପୁରୀରେ। ଜାଣିଥିଲ ଯେ ପୁରୀରେ ବହୁତ କମ୍ ବୃଷ୍ଟିପାତ ହୁଏ ବୋଲି? ଦେଖ, ହେଲା, ବୃଷ୍ଟିପାତ ବହୁତ କମ୍ ହୁଏ ସେଠି। ତାପରେ ଓଡ଼ିଶାର ପୂର୍ବତମ ପର୍ବତ, ସରି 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 ସରି, ଓଡ଼ିଶାର ବୃହତ୍ତମ ପର୍ବତ, ହେଲା, କ'ଣ? ଓଡ଼ିଶାର ବୃହତ୍ତମ ପର୍ବତ କେଉଁଟା ନା ଦେଓମାଳି, ହେଲା। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ, ଜାଣିଥିବ ଏଇଟା। ସେଇଟା କେଉଁଠି ଅଛି ନା କୋରାପୁଟରେ ଅଛି। ମନେ ରଖିବ, ହେଲା। ଏଇଟା ବି କ୍ୱେଶ୍ଚନ୍ ଆସେ ଯେ ପଚାରି ଦେଇଥିବ, ଦେଓମାଳିଟା କେଉଁଠି ଅଛି ନା କୋରାପୁଟରେ ଅଛି, ହେଲା। ଯାଇକି ବୁଲିକି ଦେଖିବ ଦେଓମାଳିଟାକୁ, ହେଲା। କୋରାପୁଟର ତ ଯେଉଁମାନେ ଥିବ ଦେଖିଥିବ ନିହାତି, ଆଉ ଅଲଗା ଡିଷ୍ଟ୍ରିକ୍ଟର ବି ଯେଉଁମାନେ ଯାଇକି କୋରାପୁଟକୁ ଦେଖିକି ଆସିବ, ହେଲା। ତାପରେ ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଟା? ଓଡ଼ିଶାର ବୃହତ୍ତମ ଜଳପ୍ରପାତ ନା ଡୁଡୁମା ଜଳପ୍ରପାତ, ହେଲା। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କ'ଣ ନା ଡୁଡୁମା। ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ ଜିଲ୍ଲା। ଆମେ ଆଉ ଟିକେ ପୂର୍ବରୁ ବି ପଢ଼ିଥିଲେ ନା ଓଡ଼ିଶାର ବୃହତ୍ତମ ଜିଲ୍ଲା, ସେଇଟା କ'ଣ ପଢ଼ିଥିଲେ ଆମେ? ଆୟତନ ଅନୁସାରେ ନା ନାଇଁ? ଏବେ କ'ଣ ଦେଇଛି ଦେଖ, ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା, ହେଲା। ସେତେବେଳେ ବୃହତ୍ତମ ପଢ଼ିଥିଲେ ନା, ପଢ଼ିବା କ୍ଷୁଦ୍ରତମ ଜିଲ୍ଲା କେଉଁଟା ନା ଜଗତସିଂହପୁର, ସେଇ ଆୟତନ ଅନୁସାରେ, ହେଲା। ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ, ଆଉ ଆୟତନ ଅନୁସାରେ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର, ବୁଝିହେଲା? ତାପରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଏନା ପୁଣି କ'ଣ ଲୋକ ସଂଖ୍ୟା ହିସାବରେ କେଉଁଟା ନା ଦେବଗଡ଼, ବୁଝିହେଲା? ଓଡ଼ିଶାର ବୃହତ୍ତମ ଜିଲ୍ଲା ଆମେ କ'ଣ ପଢ଼ିଥିଲେ? ଲୋକ ସଂଖ୍ୟା ଅନୁସାରେ ଗଞ୍ଜାମ, କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼, ବୁଝିହେଲା? ତାପରେ ଚାଲ ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ। ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଯେ ସବୁଠାରୁ କମ୍ ବୃଷ୍ଟିପାତ କେଉଁଠି ହୁଏ ନା ପୁରୀରେ। ଏନା ଦେଖିବା ସବୁଠାରୁ ବେଶୀ କେଉଁଠି ହୁଏ ନା ଭଦ୍ରକରେ, ହେଲା। ସବୁଠୁ ବେଶୀ ବୃଷ୍ଟିପାତ ହୁଏ ଭଦ୍ରକରେ। ଏଇ ତ ରିସେଣ୍ଟ ବି ଏଇ ଯେଉଁ ରିସେଣ୍ଟ ବି ଯେଉଁ ବାତ୍ୟା ଆସିଥିଲା ସର, ଭଦ୍ରକ ସେଇ ସାଇଡ଼୍ରେ ବେଶୀ ହେଇଛି ନା, ହେଲା। ତାପରେ ଚାଲ କ'ଣ ଦେଲା ନା ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାର କେଉଁଟା? ଓଡ଼ିଶାର ବୃହତ୍ତମ ମତ୍ସ୍ୟ ଗବେଷଣାଗାର ନା କୌଶଲ୍ୟାଗଙ୍ଗ, ଭୁବନେଶ୍ୱର। ଭୁବନେଶ୍ୱର ମନେ ରଖ ଖାଲି, ହେଲା। ଯଦି ଏକ୍ଜାମ୍ରେ ଆସିବ ଭୁବନେଶ୍ୱର ଥିବ, ଏଟା ଆସିବନି ଅପସନ୍ରେ, ହେଲା। ଭୁବନେଶ୍ୱର ବୃହତ୍ତମ ମତ୍ସ୍ୟ ଗବେଷଣାଗାର। ତାପରେ ଓଡ଼ିଶାର ବୃହତ୍ତମ ଧାନ ଗବେଷଣାଗାର, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କଟକ। ବିଦ୍ୟାଧରପୁର ଏତେ ଅପସନ୍ରେ ଦିଏନି, କଟକଟା ମେନଲି ଥାଏ। ତ ଏଇଟା ମନେ ରଖ, ଏଇଟା ବହୁତ ଥର ଆଗରୁ ଏକ୍ଜାମ୍ରେ ଆସିଛି ଯେ ଓଡ଼ିଶାର ବୃହତ୍ତମ ଧାନ ଗବେଷଣାଗାର କେଟା ନା କଟକ, ମନେ ରଖିବ ଏଇଟା ପୁରା, ହେଲା। ତାପରେ ଚାଲ କ'ଣ ଦେଲା ନା ଓଡ଼ିଶାର ଉଚ୍ଚତମ ପ୍ରାଚୀର। ଉଚ୍ଚତମ ପ୍ରାଚୀର କେଉଁଟା ଓଡ଼ିଶାର ନା ଶ୍ରୀ ଜଗନ୍ନାଥ ମନ୍ଦିରର ମେଘଦାନ ପ୍ରାଚୀର, ମାନେ ପୁରୀ, ପୁରୀରେ ଅଛି ଉଚ୍ଚତମ ପ୍ରାଚୀର, ସେଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମେଘଦାନ ପ୍ରାଚୀର, ବୁଝିହେଲା? ତାପରେ ଚାଲ ନେକ୍ସଟ କ'ଣ ଦେଲା ନା ଓଡ଼ିଶାର ଦୀର୍ଘତମ ପୁଷ୍କରିଣୀ, ମାନେ ପୋଖରୀ। ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ କେଉଁଠି ଅଛି ନା ବିନ୍ଦୁସାଗର, ଭୁବନେଶ୍ୱରରେ ଅଛି, ହେଲା। ଭୁବନେଶ୍ୱରରେ ଅଛି ସବୁଠାରୁ ବଡ଼ ପୋଖରୀ, ବିନ୍ଦୁସାଗର ତା ନାମ, ବୁଝିହେଲା? ତାପରେ ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ପଥ କେଉଁଠି ଅଛି? କୋରାପୁଟରେ, ହେଲା। ତା ନାମ କି ନା ମାଲିଗୁଡ଼ା। ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ହେଉଛି କୋରାପୁଟରେ ଅଛି ମାଲିଗୁଡ଼ା। ତାପରେ ଓଡ଼ିଶାର ଦୀର୍ଘତମ ଗୁମ୍ଫା କେଉଁଟା? ଓଡ଼ିଶାର ଦୀର୍ଘତମ ଗୁମ୍ଫା, ଦୀର୍ଘତମ ନା ଭୁବନେଶ୍ୱରରେ ଅଛି ଉଦୟଗିରି ରାଣୀ ଗୁମ୍ଫା, ହେଲା। ଉଦୟଗିରି ହେଉଛି ସବୁଠାରୁ ବଡ଼ ଗୁମ୍ଫା। ଉଦୟଗିରି, ଖଣ୍ଡଗିରି ଯାଇଛ ନା ନାହିଁ? ଯଦି ଯାଇନ ନିହାତି ଯାଇକି ଦେଖିବ ଭୁବନେଶ୍ୱରରେ। ପ୍ରାୟତଃ ସମସ୍ତେ ଯାଇଥିବ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ହେଲା। ତ ସବୁଠାରୁ ବଡ଼ ଗୁମ୍ଫା ହେଉଛି ଉଦୟଗିରି। ତାପରେ ଓଡ଼ିଶାରେ ଦୀର୍ଘତମ ଗଣ୍ଡ, ହେଲା। ତ ଓଡ଼ିଶାର ଦୀର୍ଘତମ ଗଣ୍ଡ କେଉଁଟା ନା ଟିକରପଡ଼ା, ମହାନଦୀର ସାତକୋଶିଆ ଗଣ୍ଡ।
ହେଲା, ମହାନଦୀର ସାତକୋଶିଆ ଗଣ୍ଡ ହେଉଛି ସବୁଠାରୁ ଦୀର୍ଘତମ ଗଣ୍ଡ। ତ ଆଉ ରହିଲା ଲାଷ୍ଟ ଦୁଇଟା, ଚାଲ ଜଲ୍ଦି ଜଲ୍ଦି ଦେଖିଦେବା। ତ ଏମାନେ ବି ବ୍ୟସ୍ତ ହେଇଯାଉଥିବ ନୁହେଁ? ଓଡ଼ିଶାର ଦୀର୍ଘତମ ବତୀଘର। ବତୀଘର ପୁଣି କ'ଣ? ଦେଖ, ଓଡ଼ିଶାର ଦୀର୍ଘତମ ବତୀଘର କେଉଁଟା ନା ହେଉଛି ବାଲେଶ୍ୱର। ହେଲା, ଓଡ଼ିଶାର ଦୀର୍ଘତମ ବତୀଘର ହେଉଛି ବାଲେଶ୍ୱର। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ନା ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି କେଉଁଠି କହିଲ? ଆନ୍ସର୍ କ'ଣ ହେବ ଏଇଟା କମେଣ୍ଟରେ ମୁଁ କହିଦେଉଛି। ହେଲା, ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି ହେଉଛି ଚାନ୍ଦିପୁର, ବାଲେଶ୍ୱର। କେଉଁମାନେ ଦେଖୁଛ ବାଲେଶ୍ୱରରୁ ଭିଡ଼ିଓ, ନିହାତି କମେଣ୍ଟରେ ଜଣେଇବ। ହେଲା, ଯାଇଛ ନା ନାହିଁ ଚାନ୍ଦିପୁର? ସି ବିଚ୍ ବି ସେଠି ଅଛି ନା। ତ ବାଲେଶ୍ୱର ଚାନ୍ଦିପୁର ହେଉଛି ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି। ବୁଝିହେଲା? ତ ମୁଁ ଆଜି ଡିସ୍କସନ୍ କରିଦେଲି ବହୁତ କିଛି, ମାନେ ଆମ ଯେତେ ସବୁ ଓଡ଼ିଶାର ଦୀର୍ଘତମ, ବୃହତ୍ତମ, କ୍ଷୁଦ୍ରତମ ସବୁ ଜିନିଷ। ତ ତୁମେମାନେ ନିହାତି ନୋଟ୍ ବି କରିକି ଯଦି ରଖିଛ ଭଲ କଥା, ଥରେ ଥରେ ଦେଖିଦେଲେ ମନେ ରହିଯିବ। ତ ଭାବୁଛି ଆଜିକା ଭିଡ଼ିଓ ନିହାତି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବ, ତାହେଲେ ମୁଁ ବି ଟିକେ ଖୁସି ହେଇଯିବି। ତ ନେକ୍ସଟ ମୁଁ ପୁଣି ଜିକେ ଟପିକ୍ରେ କିଛି ଅଲଗା କିଛି ନୂଆ ଟପିକ୍ ନେଇକି ଆସିବି ଜିକେର। ହେଲା, ତ ଦେଖା ହେବ ପୁଣି ନେକ୍ସଟ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ, ଧନ୍ୟବାଦ।